ହାଏ ଫ୍ରେଣ୍ଡସ୍, ପ୍ରଥମେ ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବଂ ଘରେ ତ ଏମିତି ହିଁ ସବୁ କାମ ଚାଲିଛି। ମୋ ଦାଦାଙ୍କ ଝିଅ ଭଉଣୀ ଶାଶୁଘର ଯିବ, ତ ତା ପାଇଁ ବଡ଼ି ପକାଯାଏ। ତ ଖୁଡ଼ି ଆଉ ମୁଁ ମିଶିକି ପକାଉଥିଲି। ସେ ଟାଇମ୍ରେ ମୁଁ କିଛି ଭିଡ଼ିଓ କରିନେଇଛି। ଆପଣମାନେ କେମିତି କ'ଣ କରନ୍ତି ଘରେ ବଡ଼ି? ଏମିତି କେବେ ଆପଣମାନେ ପକାଇଛନ୍ତି? ମୋତେ କିନ୍ତୁ ବହୁତ ମାନେ ଇଣ୍ଟରେଷ୍ଟ ଲାଗେ ଏଇଭଳି କାମ କରିବା ପାଇଁ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ଦିନର ଫୁଲ୍ ଡେ ଆଉଟ୍, ଏଇଟା ମଙ୍ଗଳବାରର ଭିଡ଼ିଓଟା, ସୋ ଟ୍ୟୁଜଡ଼େ ଭିଡ଼ିଓ। ଦେଖନ୍ତୁ ପୁରା ଡେ ଆଉଟ୍ କେମିତି ମୋର ଦିନଟି କଟିଲା। ଆଉ ଆଜି ମୁଁ ଗୋଲାପଜାମୁନ ବି ବନେଇଥିଲି, ଦେଖନ୍ତୁ କେମିତି କ'ଣ।
ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଲାପଜାମୁନ। ସୋ ଦେଖନ୍ତୁ ମୁଁ କେମିତି ଘରେ ଗୋଲାପଜାମୁନ ବନେଇଛି। ସେଥିପାଇଁ ମୁଁ ଗୋଲାପଜାମୁନର ପାଉଡ଼ର ପ୍ୟାକେଟ୍ ନେଇଛି। ଏଇଟା ହେଉଛି 175 ଗ୍ରାମ। ଆଉ ଆର ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ଆସିଥିଲା। ସୋ ମୁଁ ଆଜି ଗୋଟେ ପ୍ୟାକେଟ୍ ଟ୍ରାଏ କରୁଛି। ସୋ ମୁଁ ଘରେ କେମିତି ବନାଉଛି ଆପଣମାନେ ଦେଖନ୍ତୁ, ଦେଖିକି କୁହନ୍ତୁ କେମିତି ହେଇଥିଲା। ମୁଁ ଘରେ ବନେଇଛି। ସେଥିପାଇଁ ମୁଁ ପାଉଡ଼ର କ୍ଷୀର ନେଇକରି ତାକୁ ଭଲ ଭାବେ ଚକଟି ଗୋଲ ଗୋଲ ବନେଇ ଦେଇଛି। ଆଉ ଏଥିରେ କେତେଟା 175 ଗ୍ରାମରେ ପ୍ରାୟ ମୁଁ କେତେଟା ଗୋଲ କରିଛି, 5, 10, 20, 25ଟା ହେଇଛି। ସେଗୁଡ଼ିକୁ ଆମେ ଫ୍ରାଏ କରିବା। ଆପଣ ଗୋଲ ଗୁଡ଼ିକ ପୁରା ସ୍ମୁଥ୍ ଏଇଭଳି ହେବା ଦରକାର। ବେଶୀ ହାର୍ଡ଼ କରିବେନି କି ବେଶୀ ମାନେ ଇଏ ବି ନାହିଁ। ତାକୁ ଆମେ ଅଏଲ୍କୁ ହିଟ୍ କରି ତାକୁ ଫ୍ରାଏ କରିବା। ଚାଲନ୍ତୁ। କିଚେନ୍ର ଅବସ୍ଥା ଖରାପ। 6 18ଟା ଖଣ୍ଡେ ହେଇଛି। ତ ଆମେ ଏବେ କଢ଼େଇରେ ନେଇଯିବା ତେଲ। ଛାଡ଼ିଦେବା ଆମେ। ଏଥିରେ 200 ଗ୍ରାମ ହେବ ବୋଧେ, 200 ଗ୍ରାମ କି 250 ଗ୍ରାମ ଚିନି ନେଇଛି। ତା ଅନୁସାରେ ମୁଁ ପାଣି ଦେବି, ଶିରା ବନେଇବା ଆମେ। ପାଣି କିଛି ଦେବା ଆମେ। ଆମର ନେବି ମାନୁଆଲରେ ପାଣି ହିଟ୍ ହଉ। ଚିନି ଦେଇଦେବା ଆମର। ଚିନି ଶିରା ରେଡ଼ି ହେବା ଭିତରେ ଆମେ ତେଲ ତ ପୁରା ବେଶୀ ହିଟ୍ କରିବେନି ତ ଏଗୁଡ଼ାକ ସିଝିବନି, କଳା ହେଇଯିବ। ସୋ ଆମେ ସେମି ହିଟ୍ରେ ହିଁ ଆକୁ ପକାଇବା। ଦେଖିବା ଥୋଡ଼ି ସି ହିଟ୍ ହେବ। ସୋ ଆପଣମାନେ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଆପଣମାନଙ୍କୁ କେମିତି ଲାଗେ ତାହା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ସେୟାର କରନ୍ତୁ। ଢେର ସାରି ଭଲ ପାଇବା ଦିଅନ୍ତୁ ଆପଣଙ୍କ। ଦେଖନ୍ତୁ, ସବୁଗୁଡ଼ା ନେଇଯାଇଛି ଏଥିରେ। ଦେଖିବା, ପୁରା ଆମର ଜାଳକୁ ସ୍ଲୋ କରିଦେବା ତ ଭଲ ଭାବରେ ସିଝିଯିବ। ହାଇ ଆଞ୍ଚରେ କରିବ ତ ଇଏ ପୋଡ଼ିଯିବ, ଆମେ ସିଝିବନି ଭିତରଟା। ସୋ ସ୍ଲୋରେ ହିଁ ଆକୁ ଆମେ ବନେଇବା।
ଆସିଲାଣି। ଆକୁ ଆଉ ବେଶୀ ସମୟ ଯଦି ଆମେ ଇଏ କରିବା, ମାନେ ଡାର୍କ ହେଇଯିବ। ସୋ ଆକୁ ଆମେ ବାହାର କରିନେବା। ପୁରା ଆମେ ବନ୍ଦ କରିନେବା। ସବୁ ବାହାର କରିନେଲି। ଉଡ଼ି ଯାଉଛି ଟିକେ ଟିକେ ଇଏ କରିନେଉଛି, ବାହାର କରିନେଇଛି। ଏସବୁ ଶିରାରେ ଆମେ ପକାଇ ନେବା। ପକାଇ ନେବି ଶିରାରେ। ଟିକେ ବେଶୀ ଥଣ୍ଡା ବି ନୁହଁ, ହିଟ୍ ଅଛି। ଟିକେ ପକାଇ ନେଲେ ତା ସେ ସୋକ୍ କରିନେବ। ତ ମୁଁ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖାଉଛି।
ପୁରା ସଫ୍ଟ ହେଇଛି ଗୋଲାପ ଜାମୁନ। କ୍ୱାଲିଟି ଅଛି ନା। ଶିରା ଶିରା କିଏ ପିଇବ ମିଠା?
ଦେଖି ଦେଖି ଆଉଛି।
ଏଇଟା ଗେଟ୍ଟା ଖାଲି ଇନି ପାଇଁ ହେଇଛି।
ଫଟୋଟା ଉଠେଇ ଆଉ ମତେ ସେଣ୍ଡ କର। ଘର ଚିହ୍ନି ପାଉନି ଆଉ ତା ଘର କୁଆଡ଼େ କହିବି।
ମନ୍ଦିର ଭିତରକୁ କିଏ ଝିଅ ଭିଡ଼ିଓ କରିବା ଭଲ ପିନ୍ଧୁଛୁ ପରା?
ମୁଁ ଭଲ ପିନ୍ଧିନି, ମୁଁ ଜାଣିପାରିନି।
ଯିବୁନି କି ତୁ ଦିଦି ସାଙ୍ଗରେ? ଯାଉନୁ ମହାପ୍ରଭୁ ଦେଖିବାକୁ।
ଭଲ ଅଛି, ଯାଉନୁ। ନାଇଁ ନା।
ଚାଲୁ କଣ ନେଇଲେ ଭିଡ଼ିଓଟା।
ଓମ୍ ରାମ ରାଧିକାୟ ସ୍ୱାହା। ଓମ୍ ରାମ ରାଧିକାୟ ସ୍ୱାହା। ଓମ୍ ରାମ ରାଧିକାୟ ସ୍ୱାହା।
ଏପଟେ ଯାଇ ଫୋପଡ଼ା
ରାମ ରାଧିକାୟ ସ୍ୱାହା।
ଆପଣ ସମସ୍ତଙ୍କୁ ଆମ ବରପଲ୍ଲୀ ଗ୍ରାମବାସୀ ତରଫରୁ ଆନ୍ତରିକ ଶୁଭେଚ୍ଛା ସହ ଶୁଭକାମନା ଜ୍ଞାପନ କରୁଛୁ। ଆଶା କରୁଛୁ ଆପଣ ଦୟାକରି ଆମର ଆନନ୍ଦ ବଜାରକୁ ଆସି ପ୍ରସାଦ ସେବନ କରିବା। ଭଜନ ସମାରୋହ ଆଉ କିଛି ସମୟ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି।
ଦିଦି କାଇଁ ଅନଉନି?
ତେଣୁ ଆପଣମାନଙ୍କୁ ଆମର ଅନୁରୋଧ, ଦୟାକରି ଉକ୍ତ ଭଜନ ସନ୍ଧ୍ୟାରେ ଯୋଗଦାନ କରନ୍ତୁ। ବଜାରକୁ ଆସି ପ୍ରସାଦ ସେବନ କରିଯାଆନ୍ତୁ। ଆଉ କିଛି ସମୟ ପରେ ଦିବ୍ୟାଙ୍ଗ ଭଜନ ସମାରୋହ।
ଟ୍ରେନ୍ ଆୟା, ଟ୍ରେନ୍।
ଦୋଳି ଆଇଲା ଆଡୁ ଟିକେ। ଏ ନା, ଦେଖିଲୁ ଏଟା ଡୁବି ଏଟା ଦୂର ରଖିବାକୁ। ତାପେଟା।
କେହି ଜଣେ ବନ୍ଧୁ ଅପେକ୍ଷା କରିଛନ୍ତି, ଆପଣ ଆମର ସୂଚନା କେନ୍ଦ୍ରରେ ଉପସ୍ଥିତ ହୁଅନ୍ତୁ। ଲକ୍ଷ୍ମୀ ବେହେରା।
ହଁ।